ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି, ଯେ କି ଆପଣମାନେ ଜାଣିଥିବେ, ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଆଜିକା ଭିଡ଼ିଓ କେଉଁ ଉପରେ। କିନ୍ତୁ ଥମ୍ବନେଲ୍ରେ ସବୁକିଛି ଜିନିଷ ଦିଆଯାଏ ନାହିଁ। ଥମ୍ବନେଲ୍ ତ ଗୋଟେ ସେକେଣ୍ଡର, କିନ୍ତୁ ଭିଡ଼ିଓରେ ସବୁକିଛି କୁହାଯାଏ, କାହିଁକିନା ଆପଣମାନେ ଭିଡ଼ିଓ ମାଧ୍ୟମରେ ସବୁକିଛିର ସମାଧାନ ପାଇପାରିବେ। ଭିଡ଼ିଓଟି ପୁରା ଦେଖନ୍ତୁ, ନ ଦେଖିଲେ କିଛି ଜାଣିପାରିବେନି। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଆଜି ଭିଡ଼ିଓ ଟୀକାକରଣ ଉପରେ। କିନ୍ତୁ ଏହି ଟୀକାକରଣ ସବୁଦିନିଆ ଟୀକାକରଣ ନୁହେଁ, ଆଜି ଟିକିଏ ଅଲଗା, ଯାହାକି ଆପଣମାନଙ୍କୁ ମୁଁ କହୁଛି। ରେଗୁଲାର ଯେଉଁମାନେ ଟୀକା ନେଉଛନ୍ତି ସେମାନେ ନେଇପାରିବେ, କିନ୍ତୁ ଯାହାର କୌଣସି ଅସୁବିଧା ଦୋଷରୁ ବାକିଆ ଟୀକା ଅଛି ସେମାନେ ବି ନେଇପାରିବେ। ଜନ୍ମରୁ 23 ମାସ ପର୍ଯ୍ୟନ୍ତ, ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଯେଉଁ ଯେଉଁ ଟୀକା ଆପଣମାନଙ୍କୁ ବାକି ଥିବ, ଆପଣମାନେ ସବୁ ଟୀକା ନେଇପାରିବେ। ମୁଁ କୋଣାର୍କରେ ରହୁଥିବାରୁ ମୋର ଟୀକା କିଛି ବାକି ଅଛି, ମୁଁ ଏଇଥର ମୋ ପୁଅକୁ ଦେବି। ଏବଂ ମୁଁ ଭାବିଲି ଯେ କି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ସବୁଥର ତ ଟୀକା ଦିଆଯାଉଛି, କିନ୍ତୁ ଏଥର ବାକିଆ ଟୀକା ଦିଆଯାଉଛି, ଯେ କି ଯେଉଁମାନେ କୌଣସି ଅସୁବିଧା ନ ନେଇପାରିଛନ୍ତି ଟୀକା ନିଆଯାଉଛି। ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବା ମୋର କାମ, କାହିଁକିନା ମୁଁ ସଦାବେଳ ପାଇଁ ଚାହେଁ ସରକାରଙ୍କ ତରଫରୁ ଯାହା ଘୋଷଣା କରାଗଲା ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଦେଖନ୍ତୁ, ଆପଣ ଘରେ ଘରେ ଯଦି ପିଲାମାନେ ନାହାନ୍ତି, ଆପଣମାନେ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ। କୌଣସି ନା କୌଣସି ଲୋକ ଏହି ଅସୁବିଧାରେ ପଡ଼ିଥିବ, ନିଶ୍ଚୟ ସେ ସାହାଯ୍ୟ ପାଇବ। ଆପଣମାନଙ୍କର ଭଗବାନ ମଙ୍ଗଳ କରିବେ। କିନ୍ତୁ ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ ମାଧ୍ୟମରେ ସରକାର କ'ଣ ଘୋଷଣା କରିଛନ୍ତି, କେବେ କେବେ ଟୀକା ନିଆଯିବ, କେତେ କେତେ ଦିନ ଡେଟ୍ ରହୁଛି, ସବୁକିଛି ଭିଡ଼ିଓ ମାଧ୍ୟମରେ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରିଦିଅନ୍ତୁ। ଦେଖନ୍ତୁ, ସରକାରଙ୍କ ତରଫରୁ ଆସନ୍ତାକାଲି ଘୋଷଣା କରାଗଲା ଯେ କି ରାଜ୍ୟରେ ବ୍ୟାପକ ଟୀକାକରଣ କାର୍ଯ୍ୟକ୍ରମ ମିଶନ ଇନ୍ଦ୍ରଧନୁଷ ଅଭିଯାନ 5କୁ ବ୍ୟାପକ କରାଯିବ। ଆଗାମୀ ସେପ୍ଟେମ୍ବର 11ରୁ 16 ତାରିଖ, ଅକ୍ଟୋବର 9ରୁ 14 ତାରିଖ ଏବଂ ନଭେମ୍ବର 6ରୁ 11 ତାରିଖ ପର୍ଯ୍ୟନ୍ତ ତିନିଟି ପର୍ଯ୍ୟାୟରେ ଟୀକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଦେଖନ୍ତୁ, ଏଇ ଡେଟ୍ରେ ଆପଣଙ୍କ ଏରିଆରେ ଦିଆଯିବ। କେଉଁମାନଙ୍କୁ ଦିଆଯିବ ଦେଖନ୍ତୁ, ଜନ୍ମରୁ 23 ମାସ ପର୍ଯ୍ୟନ୍ତ ଶିଶୁଙ୍କୁ ବୟସ ଅନୁସାରେ ନେବାକୁ ଥିବା ଟୀକା, ଆରମ୍ଭରୁ ଟୀକା ନ ନେଇଥିବା ଶିଶୁ, ସମ୍ପୂର୍ଣ୍ଣ ଟୀକାକରଣ ହୋଇନଥିବା ଏବଂ 2ରୁ 5 ବର୍ଷ ମଧ୍ୟରେ MR 1, MR 2, penta ଏବଂ OPV dose ନେଇନଥିବା ଶିଶୁ ଓ ଗର୍ଭବତୀ ମହିଳାମାନଙ୍କୁ ଟୀକାକରଣ କରିବା ଲକ୍ଷ୍ୟ ରହିଛି। ଦେଖନ୍ତୁ, ଏଇ 6 6 ଦିନ ଲେଖା ଡେଟ୍ ପଡ଼ିବ, ଆପଣଙ୍କ ଏରିଆରେ କେବେ ପଡ଼ୁଛି ଏବଂ କେତେ ବର୍ଷରୁ କେତେ ବର୍ଷ ପିଲାମାନଙ୍କୁ ଦିଆଯିବ, ସବୁ ଏଠି ଘୋଷଣା କରାଯାଇଛି। ଏହି ଅଭିଯାନକୁ ସଫଳ କରିବା ନିମନ୍ତେ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ କ୍ରିୟାନୁଷ୍ଠାନ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ସହଯୋଗୀ ବିଭାଗର ସମନ୍ୱୟରେ ମିଶନକୁ ସଫଳ କରିବାକୁ ମୁଖ୍ୟ ଶାସନ ସଚିବ ଶ୍ରୀ ଜେନା ଗୁରୁତ୍ୱାରୋପ କରିଛନ୍ତି। ରାଜ୍ୟରେ 2015 ମସିହାରୁ ମିଶନ ଇନ୍ଦ୍ରଧନୁଷ ଅଭିଯାନ ଆରମ୍ଭ ହୋଇଛି, ଯେଉଁଥିରେ ସମସ୍ତ ବାଦ ପଡ଼ିଥିବା ଶିଶୁ, 2 ବର୍ଷ ପର୍ଯ୍ୟନ୍ତ ଶିଶୁ ଓ ଗର୍ଭବତୀ ମହିଳାଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ନିମନ୍ତେ ସମ୍ପୂର୍ଣ୍ଣ ଟୀକାକରଣ କରାଯିବା ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 10ଟି ପର୍ଯ୍ୟାୟରେ ମିଶନ ଇନ୍ଦ୍ରଧନୁଷ ଅଭିଯାନ କରାଯାଇଛି। ଚଳିତ ଅଭିଯାନରେ ଟୀକାକରଣ କରାଯିବାକୁ ଥିବା ଶିଶୁ ଓ ଗର୍ଭବତୀ ମହିଳାମାନଙ୍କୁ ୟୁୱିନ୍ ଡିଜିଟାଲ ପ୍ଲାଟଫର୍ମରେ ପଞ୍ଜୀକରଣ କରିବା ଏବଂ ସ୍ୱତନ୍ତ୍ର ତଥା ଯୋଜନାବଦ୍ଧ ଭାବେ ସେମାନଙ୍କୁ IMI ଜରିଆରେ ଟୀକା ଦେବାକୁ ଲକ୍ଷ୍ୟ ରହିଛି।